ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବିନା ମନ୍ତ୍ରରେ ମୋହନ, ଆକର୍ଷଣ ଓ ବଶୀକରଣ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବି। ଆପଣମାନେ ଏହି ତନ୍ତ୍ରଦ୍ରବ୍ୟକୁ ନିଜର ନାଭିଚକ୍ରରେ ଲଗାଇକରି ଯାହାକୁ ଚାହିଁବେ ସେ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ସମସ୍ତ ଉଦ୍ଦିଷ୍ଟ କାର୍ଯ୍ୟ ସମାହିତ ହେବ। ଆପଣମାନେ ଏହାକୁ କିଭଳି ବ୍ୟବହାର କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମୋହନ, ଆକର୍ଷଣ ଓ ବଶୀକରଣ କ'ଣ ପାଇଁ? ତେବେ ଏ ଉପରେ କେବଳ ଏତିକି କୁହାଯାଇପାରେ ଯେ ଯେତେବେଳେ ଆମେ ସକାଳୁ ଶଯ୍ୟାତ୍ୟାଗ କରି ନିତ୍ୟକର୍ମ ସାରି ଆମେ ନିଜ ନିଜର କାମରେ ବାହାରିଥାଉ, ମନରେ ଏକମାତ୍ର ଆଶା ଥାଏ ଯେ ଆମର ଦିନର କାର୍ଯ୍ୟଗୁଡ଼ିକ ସଫଳ ହେଉ, ଆମ ଆଡ଼କୁ ସମସ୍ତେ ଆକର୍ଷିତ ହୁଅନ୍ତୁ ଏବଂ ବଶୀଭୂତ ହୁଅନ୍ତୁ, ଯାହାଦ୍ୱାରା ଆମେ ଆମର ଯେଉଁ କାମରେ ଆମେ ଯୋଗ ଦେଇଛେ ସେ କାମରେ ଆମର ଲାଭ ହେଉ। ଯେଉଁମାନେ ବ୍ୟବସାୟୀ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏ ମୋହନ, ଆକର୍ଷଣ ଏବଂ ବଶୀକରଣ ଚାହିଁବେ ତାଙ୍କର ଦିନ ତମାମ, କାରଣ ସେମାନଙ୍କ ପ୍ରତି ଗ୍ରାହକ ଆକୃଷ୍ଟ ହୋଇକି ଆସିଲେ ଯାଇ ସେମାନଙ୍କର ବ୍ୟାପାର ବୃଦ୍ଧି ହେବ ଏବଂ ଦୁଇ ପଇସା ଲାଭବାନ ହେବେ। ଏହାଛଡ଼ା ଯେଉଁମାନେ ଚାକିରିଆମାନେ ଅଛନ୍ତି, ସେମାନେ ତାଙ୍କର ଅଫିସରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ମୋହିତ ହୁଅନ୍ତୁ, ସେମାନେ ମଧ୍ୟ ଚାହିଁବେ। ତେଣୁକରି ଆମର ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମେ ଦିନଚର୍ଯ୍ୟା ଆରମ୍ଭ କରୁଛେ, ଆମ ଆଡ଼କୁ ସମସ୍ତେ ମୋହିତ, ଆକର୍ଷିତ ଏବଂ ବଶୀଭୂତ ହେଲେ ଆମର ଦିନଟି ଅତ୍ୟନ୍ତ ସୁରୁଖୁରୁରେ କଟେ ଏବଂ ସର୍ବମଙ୍ଗଳ ହୋଇଥାଏ। ତେଣୁକରି ଏଥିପାଇଁ ଆମେ ଯତ୍ନବାନ ହେଉ ଯେ କୌଣସି ତନ୍ତ୍ରଦ୍ରବ୍ୟର ସହାୟତାରେ କାହାକୁ ମୋହନ, ଆକର୍ଷଣ ଏବଂ ବଶୀକରଣ କରିବା ପାଇଁ। ତେବେ ଆଜି ମୁଁ ଆପଣଙ୍କୁ ଏଭଳି ଗୋଟେ ସୂତ୍ର ବତେଇବି, ଯାହାକି ଆପଣମାନେ ଏହି ତନ୍ତ୍ରଦ୍ରବ୍ୟକୁ ନିଜର ନାଭିଚକ୍ରରେ ଲଗାଇଲେ ଆପଣଙ୍କର ଦିନ ତମାମ ଯିଏ ବି ଆପଣଙ୍କ ସଂସ୍ପର୍ଶରେ ଆସିବ, ଆପଣଙ୍କୁ ଦେଖିଲା ମାତ୍ରେ ମୋହିତ, ଆକର୍ଷିତ ଏବଂ ବଶୀଭୂତ ହୋଇପାରିବ ଏବଂ ଏହାକୁ ଆପଣ ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ କରିପାରିବେ। ତେବେ କିଭଳି କରିବେ, ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ତିନି ଗୋଟି ଦ୍ରବ୍ୟ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର ରକ୍ତଚନ୍ଦନ, ଦ୍ୱିତୀୟ ହେଉଛି ଆପଣଙ୍କର କସ୍ତୁରୀ, ତୃତୀୟ ହେଉଛି ଆପଣଙ୍କର କେଶର। ଆପଣଙ୍କର ଏଇ ତିନୋଟି ଦ୍ରବ୍ୟ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେଣୁକରି ରକ୍ତଚନ୍ଦନ, କସ୍ତୁରୀ ଏବଂ କେଶର ଏସବୁକୁ ପାଇବାକୁ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। ତେବେ ଆପଣ ଏଇ ତିନୋଟି ଦ୍ରବ୍ୟକୁ ପ୍ରଥମେ ଆଣନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସାମ୍ନାରେ ଆପଣ ପ୍ରଥମେ ରକ୍ତଚନ୍ଦନକୁ ଘୋରନ୍ତୁ ଏବଂ ତା ଦେହରେ ଅଳ୍ପ ପରିମାଣର କେଶର ଏବଂ କିଛି କସ୍ତୁରୀ ମିଶାନ୍ତୁ। ମିଶାଇବା ସମୟରେ ଆପଣ ମନେ ମନେ ଏହି ମନ୍ତ୍ରଟିକୁ ମାନସ ଜପ କରନ୍ତୁ, ଓଁ ଭଗବତେ ବାସୁଦେବାୟ ନମଃ। ମନ୍ତ୍ରଟିକୁ ମୁଁ ଆଉ ଥରେ କହୁଛି, ଓଁ ଭଗବତେ ବାସୁଦେବାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ମନେ ମନେ ସ୍ମରଣ କରି ଏହି ତିନୋଟି ଦ୍ରବ୍ୟକୁ ଏକତ୍ରିତ କରନ୍ତୁ, ରକ୍ତଚନ୍ଦନର ଘୋରା, କସ୍ତୁରୀ ଏବଂ କେଶର। ଏହି ତିନୋଟି ଦ୍ରବ୍ୟକୁ ଆପଣ ଏକତ୍ରିତ କରି ପ୍ରଥମେ ବସୁଦେବଙ୍କର ଦେହରେ ଏହାକୁ ଲଗାନ୍ତୁ, ତାପରେ ମାଙ୍କ ଦେହରେ ଲଗାନ୍ତୁ। ଲଗାଇ ସାରିଲା ପରେ ଆପଣ ଏହାକୁ ନିଜର ନାଭିଚକ୍ରରେ ଲଗାନ୍ତୁ। ତେବେ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଲି, ସେ ମନ୍ତ୍ରର କୌଣସି ନିର୍ଦ୍ଦିଷ୍ଟ ଥର ନାହିଁ। ଏତେ ଥର, 21 ଥର, 108 ଥର, 7 ଥର, ଏଭଳି କିଛି ନାହିଁ। ଆପଣଙ୍କର ମନ ଯେତେ ସମୟ ପ୍ରସନ୍ନ ରହିବ, ଆପଣ ଏଇ ମନ୍ତ୍ରଟିକୁ ମନେ ମନେ ଦୋହରାଉଥିବେ। ତେବେ ଯେତେବେଳେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖନ୍ତି ଏବଂ ଆଲୋଚକଙ୍କର ମତାନୁସାରେ ଏକମତ ହୁଅନ୍ତି। ମାତ୍ର ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏହାକୁ ଶତକଡ଼ା 50-60 ଭାଗ ବିଶ୍ୱାସ କଲାବେଳେ 40 ଭାଗ ସନ୍ଦେହ କରିଥାନ୍ତି ଏବଂ ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଦୌ ଏଭଳି ଆଲୋଚନାକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଆହୁରି କେତେକ ଦୁର୍ବୃତ୍ତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଏହାକୁ ବିଶ୍ୱାସ ତ କରନ୍ତି ନାହିଁ କରନ୍ତି ନାହିଁ, ତା ସାଙ୍ଗରେ ଏହାକୁ ଆଲୋଚନା କରୁଥିବା ଲୋକଙ୍କୁ ବହୁତ ଗାଳିଗୁଲଜ କରନ୍ତି। ତେଣୁକରି ଏଭଳି ପ୍ରସଙ୍ଗ ଉପରେ ଆପଣଙ୍କର ମନ ଯେତେ ସମୟ ଚାଲିବ, ଆପଣ ଏ ମନେ ମନେ ଏ ମନ୍ତ୍ରଟିକୁ ଦୋହରାଇବେ ଏବଂ ବାସୁଦେବ ଏବଂ ମାଙ୍କୁ ଏଇ ତନ୍ତ୍ରଦ୍ରବ୍ୟ ଅର୍ପଣ କରିବେ ଏବଂ ନିଜର ନାଭିଚକ୍ରରେ ଲଗାଇବେ। ତେବେ ଏଇଠି ଗୋଟେ କଥା ମୁଁ କହି ରଖେ, ଯେଉଁମାନେ ଏଇଭଳି ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ ତନ୍ତ୍ରଶାସ୍ତ୍ରକୁ ବିଶ୍ୱାସ ଆଦୌ କରନ୍ତି ନାହିଁ ଏବଂ ତନ୍ତ୍ରଶାସ୍ତ୍ରର ଆଲୋଚକଙ୍କୁ ଗାଳିଗୁଲଜ କରନ୍ତି, ସେମାନଙ୍କର ଜ୍ଞାନଚକ୍ଷୁଟି ନିଶ୍ଚିତ ଭାବରେ ଅନ୍ଧକାରରେ ଥାଏ। କାରଣ ସେମାନେ ବୁଝିବା ଦରକାର, ଏ ସାରା ସଂସାର କେବଳ ଭଗବାନଙ୍କର ନିୟନ୍ତାରେ ହିଁ ଚାଲିଛି ଏବଂ ଏ ଯେତେ ସବୁ ଠାକୁରଙ୍କର କଥା ଆମେ କହୁ କିମ୍ବା ତନ୍ତ୍ରଦ୍ରବ୍ୟର ଜିନିଷ କହୁ, ଏସବୁ ଶାସ୍ତ୍ର ସମ୍ମତ ଏବଂ ଏହାକୁ ବିଶ୍ୱାସ କରିବା ନିତ୍ୟାନ୍ତ ଆବଶ୍ୟକ ଯେପର୍ଯ୍ୟନ୍ତ ଆମେ ପୃଥିବୀ ପୃଷ୍ଠରେ ଅଛେ। କାରଣ ଏ ପୃଥିବୀଟା ଆମର ନିଜର ହାତ ତିଆରି ନୁହେଁ, ଇଏ ଅଦୃଶ୍ୟ ଶକ୍ତିର ହାତ ତିଆରି। ତେଣୁକରି ଏ ଅଦୃଶ୍ୟ ଶକ୍ତି ଉପରେ ଆମର ବିଶ୍ୱାସ କରିବାର ଅଛି। ତେବେ ଯେଉଁମାନଙ୍କର ବିଶ୍ୱାସ ଅଛି ତ ଭଲ କଥା, କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନଙ୍କ ମନରେ ଆମେ ବାରମ୍ବାର ଚେଷ୍ଟା ବି କରୁଛୁ କିଛି ତନ୍ତ୍ର ପ୍ରତି, ଠାକୁରଙ୍କ ପ୍ରତି, ଈଶ୍ୱରଙ୍କର ଅଦୃଶ୍ୟ ଶକ୍ତି ପ୍ରତି ମମତା ଏବଂ ଜାଗରଣ ସୃଷ୍ଟି କରିବାର। ଅବଶ୍ୟ ଏଥିପାଇଁ ଆମେ ତାଙ୍କଠାରୁ ବହୁତ ଗାଳିଗୁଲଜ ବି ବେଳେବେଳେ ଶୁଣୁଛୁ, ସେଥିପାଇଁ ମନରେ କ୍ଷୋଭ ନାହିଁ। ଅନ୍ତତଃ ସେମାନଙ୍କ ଭିତରେ ମାନସିକତାଟାକୁ ବଦଳାଇ ଦେଇପାରିଲେ ଆମର ଏ ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ନିଜର ନାଭିଚକ୍ରରେ ଲଗାନ୍ତୁ ଏବଂ ଲଗେଇକିରି ଭକ୍ତି ଏବଂ ଶ୍ରଦ୍ଧାରେ ଆପଣ ଏହାକୁ ବ୍ୟବହାର କରିକିରି କିଛି ଦିନ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରୁଛି କି ନାହିଁ। ଯଦି ଆପଣ ଏଥିରୁ ଫଳପ୍ରଦ ହୁଅନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ ମୁଁ ଆପଣଙ୍କ କିଛି ଉପକାରରେ ଲାଗିପାରିଲି। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ କୌଣସି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।